ଆଦାନୀ ଓ ସମ୍ବଲ ହିଂସା ନେଇ ଚାଲିପାରୁନି ପାର୍ଲାମେଣ୍ଟ। ଲୋକସଭାରେ ବିରୋଧୀ କଂଗ୍ରେସର ଅଭିନବ ପ୍ରତିବାଦ। ପ୍ରବେଶ ଦ୍ୱାର ପାଖରେ ଆଦାନୀଙ୍କ ମୁଖା ପିନ୍ଧି ପ୍ରତିବାଦ କଲେ ରାହୁଲ ଗାନ୍ଧୀ। ସାମିଲ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ଅନ୍ୟ ସାଂସଦ। ଆଦାନୀ ବିଜେପି ମେଣ୍ଟ ନେଇ ନାରାବାଜି। ଗୃହରେ ଆଲୋଚନା କରିବାକୁ ରଖିଲେ ଦାବି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆମ୍ ଆଦମୀ ପାର୍ଟିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା। ମୋଟ 20 ଜଣିଆ ତାଲିକା ଘୋଷଣା କଲା ଆପ୍। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜାଙ୍ଗପୁରାରୁ ଟିକେଟ୍। ସିଭିଲ ସର୍ଭିସ ଟିଚର ଅୱଧ ଓଝାଙ୍କୁ ପଟପଡ଼ଗଞ୍ଜରୁ ଟିକେଟ୍। ନିର୍ବାଚନ ଏକାକୀ ଲଢ଼ିବ କହି ଇଣ୍ଡି ମେଣ୍ଟକୁ ଝଟକା ଦେଲେ କେଜରିୱାଲ। ଘାଣ୍ଟୁଛି ସିବିଆଇ, ଖୋଲୁଛି ଗୁମର। ଦେବଦତ୍ତ ମହାପାତ୍ରଙ୍କ ସାମ୍ରାଜ୍ୟ ଦେଖି ତାଜୁବ ତଦନ୍ତକାରୀ ଟିମ୍। ରିମାଣ୍ଡର ପ୍ରଥମ ଦିନରେ ସାଂଘାତିକ ସୁରାଗ। ପାହାଳ ଏଡିଆଇପିଏଲ୍ ଅଫିସ ସିଲ୍। ତଦନ୍ତ ପରିସରଭୁକ୍ତ ଅଫିସ କର୍ମଚାରୀ ଗତକାଲି 3 ଜଣଙ୍କୁ କରାଯାଇଥିଲା ଗିରଫ। ଦେଶର 11ଟି ସ୍ଥାନରେ ହୋଇଥିଲା ମାରାଥନ ରେଡ୍। ଦେଶରେ ଭୂତଳ କୋଇଲା ଖନନ ନୁହେଁ ଉତ୍ସାହଜନକ। 2023-24 ଆର୍ଥିକ ବର୍ଷରେ ଖନନ ହୋଇଛି ମାତ୍ର 3.44%। 2030 ସୁଦ୍ଧା 100 ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ କରିବାକୁ ଲକ୍ଷ୍ୟ। 4 ବର୍ଷରେ ଓଡ଼ିଶାରେ 17 ଲକ୍ଷରୁ ଅଧିକ ଏମ୍ଏସ୍ଏମ୍ଇ ଉଦ୍ୟମ ପୋର୍ଟାଲରେ ପଞ୍ଜୀକୃତ। 81 ଲକ୍ଷରୁ ଅଧିକ ନିଯୁକ୍ତି। ମାନସଙ୍କ ପ୍ରଶ୍ନରେ କେନ୍ଦ୍ରର ଉତ୍ତର। ଭୁବନେଶ୍ୱରରେ ଗର୍ଜିଲେ ମିଶନ ଶକ୍ତି ମା। 9 ମାସ ହେଲାନି ମିଳିନି ଦରମା। ସୁଭଦ୍ରା ନାଁରେ ସ୍ୱାବଲମ୍ବୀ ନାରା ଦେଇ ଦେଉନାହାନ୍ତି ପାଉଣା। ଜିପିଏଲ୍ଏଫ୍ କମ୍ୟୁନିଟି କ୍ୟାଡରଙ୍କୁ ସରକାରୀ ମାନ୍ୟତା ପ୍ରଦାନ ଦାବି। ଗୃହରେ ବର୍ଷିଲେ ବିରୋଧୀ। କହିଲେ, ମିଶନ ଶକ୍ତି ଭାଙ୍ଗିବାକୁ ସରକାରଙ୍କ ଚକ୍ରାନ୍ତ। ନବୀନ ଶାସନରେ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଥିଲା ମିଶନ ଶକ୍ତି। ଓଡ଼ିଶାକୁ ଶ୍ରୀହୀନ କରିବାକୁ କେନ୍ଦ୍ର ଷଡ଼ଯନ୍ତ୍ର, ଭାଗ କରିବାକୁ ଉଦ୍ୟମ। ପୂର୍ବତଟ ରେଳବାଇରୁ ୱାଲ୍ଟିୟର ଡିଭିଜନ ବାଦ୍ ଦେବା ନେଇ ତେଜୁଛି ପ୍ରତିବାଦ। ଶ୍ରମିକ ସଂଗଠନ ଆଇଏନ୍ଟିୟୁସିର ଗର୍ଜନ। ରାଜ୍ୟଭିତ୍ତିକ ଜୋନ୍ କରି ଆନ୍ଧ୍ରକୁ ଖୁସି କରିବାକୁ ଯୋଜନା। ସମାନ ଫର୍ମୁଲାରେ ଓଡ଼ିଶାର ସବୁ ରେଳ ଅଞ୍ଚଳକୁ ଏକ କରିବାକୁ ଦାବି, ନହେଲେ ଆନ୍ଦୋଳନ ଚେତାବନୀ।